ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆକୁ ଏକ ନୂଆ ଦମଦାର ଭିଡ଼ିଓ ସହିତ। ଆପଣ ଜାଣିଛନ୍ତି ହ୍ୱାଟ୍ସଆପ୍ର କୁଲ୍ ଟ୍ରିକ୍ସ ଟିପ୍ସ ବିଷୟରେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କହିବି 10ଟି କୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଚାଲନ୍ତୁ ହ୍ୱାଟ୍ସଆପ୍ ଓପନ୍ କରିବା ଏବଂ ଜାଣିବା 10ଟି କୁଲ୍ ଟ୍ରିକ୍ସ ବିଷୟରେ। ତ ଫାଷ୍ଟ ଜାଣିବା ବୋଲ୍ଡ ଲେଟରରେ କେମିତି ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରିବା। ସେଥିପାଇଁ ଆପଣ ଆପଣଙ୍କ ସିମ୍ବଲକୁ ଯାଇ ଆପଣ ଫାଷ୍ଟ ଷ୍ଟାର, ତାପରେ ଆପଣଙ୍କ ମେସେଜ ଏବଂ ପୁଣି ଷ୍ଟାର ମାରନ୍ତୁ। ଦେଖନ୍ତୁ, ଆପଣ ଯାହା ଲେଖିଦେବେ ସେଇଟା ବୋଲ୍ଡ ଅକ୍ଷରରେ ତିଆରି ହେଇଯିବ। ଆପଣ ଏମିତି ବୋଲ୍ଡ ଅକ୍ଷରରେ ଲେଖି ପଠାଇ ପାରିବେ। ସେକେଣ୍ଡରେ ଜାଣିବା ଆମେ କେମିତି ଇଟାଲିକ୍ ଅକ୍ଷରରେ ଲେଖିକିରି ଲେଖିପାରିବା। ଚାଲନ୍ତୁ, ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣ ସିମ୍ବଲକୁ ଯାଇକିରି ଆପଣ ଅଣ୍ଡର ସ୍କୋର ଫାଷ୍ଟ ମାରିବେ, ତାପରେ ଆପଣ ଯାହା ଲେଖିବା କଥା ଆପଣ ଲେଖିବେ ଏବଂ ପୁଣି ସିମ୍ବଲକୁ ଯାଇକିରି ଅଣ୍ଡର ସ୍କୋର ମାରିବେ। ଦେଖନ୍ତୁ, ଇଟାଲିକ୍ ଲେଟରରେ ହେଇଗଲା। ଆପଣ ବି ଏମିତି ଚାହିଁଲେ ଆପଣ ଏମିତି ଇଟାଲିକ୍ ଲେଟରରେ ଆପଣ ହ୍ୱାଟ୍ସଆପ୍ରୁ ମେସେଜ୍ ପଠାଇ ପାରିବେ। ତାପରେ ଜାଣିବା ଆମେ ଷ୍ଟ୍ରାଇକ୍ ଥ୍ରୁରେ କେମିତି ମେସେଜ୍ ପଠାଇ ପାରିବା। ସେଥିପାଇଁ ଆପଣ ସିମ୍ବଲକୁ ଯାଇକିରି ଟିଲ୍ଡ ସିମ୍ବଲ ଖୋଜନ୍ତୁ। ଟିଲ୍ଡ ସିମ୍ବଲ ଲେଖି ଆପଣ ଆପଣଙ୍କ ମେସେଜ ଲେଖନ୍ତୁ। ଏବଂ ଶେଷରେ ପୁଣି ଟିଲ୍ଡ ସିମ୍ବଲ ଲଗାନ୍ତୁ। ଦେଖନ୍ତୁ, ଷ୍ଟ୍ରାଇକ୍ ଥ୍ରୁ ମେସେଜ ବି ହେଇଗଲା। ଆପଣ ଏମିତି ଚାହିଁଲେ ଷ୍ଟ୍ରାଇକ୍ ଥ୍ରୁ ମେସେଜ ବି ପଠାଇ ପାରିବେ। ଚାରିରେ ଆପଣ ଷ୍ଟାର ମେସେଜ କେମିତି ସେଭ୍ କରିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ମେସେଜ ଥିବ, ଆପଣ କିଛି ଇମ୍ପୋର୍ଟାଣ୍ଟ ମେସେଜ ଥିବ, ତ ଆପଣ ତାକୁ ଇମ୍ପୋର୍ଟାଣ୍ଟ ମେସେଜକୁ କେମିତି ଷ୍ଟାରରେ ରଖିପାରିବେ। ଦେଖନ୍ତୁ, ଆପଣ ଯେଉଁ ମେସେଜକୁ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଉପରେ ଦେଖାଯାଉଥିବ ଷ୍ଟାର ଅପସନ୍, ତ ଆପଣ ଏଇ ଷ୍ଟାରକୁ ଓକେ କରନ୍ତୁ ଏବଂ ସେ ଇମ୍ପୋର୍ଟାଣ୍ଟ ମେସେଜ ଷ୍ଟାରରେ ହିଁ ରହିଯିବ। ତ ଆପଣ ଷ୍ଟାର ମେସେଜ ଜାଣିବା ପାଇଁ ଆପଣ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଷ୍ଟାର ମେସେଜ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଠି ଆପଣ ଯେତେ ଷ୍ଟାର ମେସେଜ ରଖିଦେବେ ବା ଇମ୍ପୋର୍ଟାଣ୍ଟ ମେସେଜ ଆପଣ ଷ୍ଟାର ଦେଇ ରଖିଦେବେ, ଏଠି ଆପଣଙ୍କୁ ଶୋ କରିବ। ପାଞ୍ଚରେ ଜାଣିବା ଆପଣ ଯେଉଁ ମେସେଜ ପଠାଉଛନ୍ତି ଆପଣଙ୍କ ସାଙ୍ଗ ପାଖରେ କେତେବେଳେ ପହଞ୍ଚୁଛି, ସିଏ କେତେବେଳେ ପଢ଼ୁଛି, ତ କେମିତି ଜାଣିବା? ଯେଉଁ ମେସେଜଟି ଆପଣ ପଠାଇଦେବେ ସେଇ ମେସେଜକୁ ଆପଣ କିଛି ସମୟ ହୋଲ୍ଡ କରି ରଖନ୍ତୁ। ଦେଖନ୍ତୁ, ଉପରେ I option ଆସିଥିବ, ଆପଣ I ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ମେସେଜଟି କେତେବେଳେ ଡେଲିଭରି ହେଇଛି ଏବଂ ଆପଣ ସାଙ୍ଗ କେତେବେଳେ ପଢ଼ିଦେବେ। ତ ଆପଣ ଆଇ ଉପରେ କ୍ଲିକ୍ କରି ଆପଣ ଏ ଫିଚର୍ ବି ଜାଣିପାରିବେ। ତ ଛଅରେ ହେଉଛି ଆପଣଙ୍କ ସାଙ୍ଗ ଆପଣଙ୍କୁ ଯେଉଁ ମେସେଜ ପଠାଉଛନ୍ତି, ଆପଣ ଯଦି ପଢ଼ିଦେବେ ତ ତାଙ୍କୁ ଦୁଇଟା ଠିକ୍ ଚିହ୍ନ ଏବଂ ଦୁଇଟା ଠିକ୍ ଚିହ୍ନ ଗ୍ରୀନ୍ କଲର୍ ହେଇଯିବ। ତ ଆପଣ ଚାହିଁଲେ ଆପଣ ତାକୁ ବନ୍ଦ କରି ରଖିପାରିବେ। ତ ଆପଣ ଯେଉଁ ସାଙ୍ଗ ମେସେଜ କରିଥିବେ, ଆପଣ ପଢ଼ିଲେ ବି ସେ ଜାଣିପାରିବେ ନାହିଁ। ତ ସେଥିଯୋଗୁଁ ଆପଣ ସେଟିଂ ଯାଆନ୍ତୁ। ସେଟିଂରୁ ଆପଣ ଆକାଉଣ୍ଟକୁ ଯାଆନ୍ତୁ ଏବଂ ଆକାଉଣ୍ଟରୁ ପ୍ରାଇଭେସିକୁ ଯାଆନ୍ତୁ। ଏଠି ଦେଖିପାରୁଥିବେ ରିଡ୍ ରିସିପ୍ଟ, ଆପଣ ୟାକୁ ଅଫ୍ କରିଦିଅନ୍ତୁ। ତ ଅଫ୍ କରିଦେଲେ ଆପଣଙ୍କ ସାଙ୍ଗ ଆପଣଙ୍କୁ ଯେଉଁ ମେସେଜ୍ ପଠାଇବ, ଆପଣ ପଢ଼ିଲେ ବି ତାଙ୍କୁ ଦେଖାଯିବ ଯେ, ନ ପଢ଼ିଲେ ଆପଣ ଯେମିତି ସିମ୍ବଲ୍ ଆସେ, ତାଙ୍କୁ ସେମିତି ଦେଖାଯିବ। କିନ୍ତୁ ଆପଣ ଯଦି ଏ ରିଡ୍ ରିସିପ୍ଟକୁ ଅଫ୍ କରି ରଖିବେ, ତ ଆପଣ ଯେଉଁ ମେସେଜ୍ ପଠାଇବେ ଆପଣ ସାଙ୍ଗକୁ, ସିଏ ଯଦି ପଢ଼ିବେ, ଆପଣଙ୍କୁ ବି ଶୋ କରିବ ନାହିଁ। 7ରେ ଜାଣିବା, ଆପଣ ଫ୍ରେଣ୍ଡ ଏକାବେଳେ ଦେଖିବେ ଆପଣ ବହୁତ ମେସେଜ୍ ଆପଣଙ୍କୁ ସେଣ୍ଡ କରିଦେବେ, ତ ଆପଣ କେଉଁ ମେସେଜ୍ର କ'ଣ ରିପ୍ଲାଏ ଦେବେ ଆପଣ ଜାଣିପାରିବେନି। କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ଫିଚର୍ ଅଛି, ଆପଣ ସେଇ ମେସେଜ୍ର, ଗୋଟିଏ ମେସେଜ୍ର, ଗୋଟେ ପର୍ଟିକୁଲାର ମେସେଜ୍ର ପର୍ଟିକୁଲାର ଆନ୍ସର୍ ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଆପଣ ଯେଉଁ ମେସେଜ୍ର ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ତ ଆପଣ ତାପରେ ତାକୁ କିଛି ସମୟ କ୍ଲିକ୍ କରି ରଖନ୍ତୁ ଏବଂ ଆପଣ ଷ୍ଟାର ବାମ ପଟରେ ଗୋଟେ ଅପସନ୍ ଆସୁଥିବ, ତ ଆପଣ ସେୟାକୁ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ମେସେଜ୍ ଟାଇପ୍ କରିବାକୁ ଚାହୁଁଛନ୍ତି, ସେଇ ମେସେଜ୍ ଟାଇପ୍ କରନ୍ତୁ। ଦେଖନ୍ତୁ, ସେଇ ମେସେଜ୍ ପାଇଁ ସେଇ ଆନ୍ସର୍ଟି ସେଣ୍ଡ ହେଇଯିବ। ତ ଆପଣ ଏମିତି ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରି ପାରିଲେ, ତ ଆପଣ ଗୋଟା ଗୋଟା କୋଶ୍ଚିନ୍ର ଆପଣ ଅଲଗା ଅଲଗା ଉତ୍ତର ଦେଇପାରିବେ। ତ 8ରେ ଜାଣିବା, ଆପଣ ଦେଖିଦେବେ ଆପଣଙ୍କ ସାଙ୍ଗ ପ୍ରାୟ ଦେଖିଦେବେ ଆପଣ ଏମ୍ଟି ମେସେଜ୍ ପଠାଉଥିବେ, ତ ଆପଣ ବି ଏମ୍ଟି ମେସେଜ୍ ଆପଣ ପଠାଇ ପାରିବେ। ତ ଏମ୍ଟି ମେସେଜ୍ ପଠାଇବା ପାଇଁ ଆପଣଙ୍କୁ ଆପଣଙ୍କ ସିମ୍ବଲ୍ ବକ୍ସ ଯାଇ ଆପଣଙ୍କୁ ଏଇ ସିମ୍ବଲ୍ଟି ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଏ ସିମ୍ବଲ୍କୁ ତିନିଥର କ୍ଲିକ୍ କରନ୍ତୁ ଏବଂ ଆପଣ ଯେତେ ସ୍ପେସ୍ ଦେବା କଥା ସେତେ ସ୍ପେସ୍ ଦିଅନ୍ତୁ ଏବଂ ପୁଣି ସେ ସିମ୍ବଲ୍କୁ ତିନିଥର କ୍ଲିକ୍ କରନ୍ତୁ ଏବଂ ସେଣ୍ଡ ଅପସନ୍ କରନ୍ତୁ। ଦେଖନ୍ତୁ, ଏମ୍ଟି ମେସେଜ୍ଟି ସେଣ୍ଡ ହେଇଯାଇଛି। ଆପଣ ବି ଚାହିଁଲେ ଏମିତି ଏମ୍ଟି ମେସେଜ୍ ପଠାଇ ପାରିବେ। ତାପରେ 9ରେ ଦେଖିବା, ଆପଣ ଯେଉଁ ମେସେଜ୍ ପଠାଇଛନ୍ତି, ଆପଣ ଚାହିଁଲେ ଇମେଲରେ ବି ପଠାଇ ପାରିବେ। ତ ସେଥିଯୋଗୁଁ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ମୋର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଇମେଲ୍ ଚାଟ୍। ତ ଆପଣ ଏଠି ଲେଖା ହେଇଛି attach media, audio to attach media। ତ ଆପଣ ଯଦି ଆଟାଚ୍ ମିଡ଼ିଆ କରିବେ, ଆପଣ ମିଡ଼ିଆ ଫାଇଲ୍ ବି ସେଣ୍ଡ କରିପାରିବେ। ଅଡ଼ିଓ ଟୁ ମିଡ଼ିଆ ହେଲେ ଆପଣଙ୍କୁ ଖାଲି ମେସେଜ୍ ହିଁ ସେଣ୍ଡ ହେବ। ଦେଖନ୍ତୁ, ଆପଣ ଏଠି ଆପଣଙ୍କ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ଜିମେଲ୍ ହେଉ କି ଯେଉଁ ଆପଣ ମେଲ୍ ଚାହୁଁଛନ୍ତି, ଆପଣ ସେଥିରେ ବି କରିପାରିବେ। ତ 10ରେ ଆମେ ଦେଖିବା, ଲାଷ୍ଟରେ ହେଉଛି ଆପଣଙ୍କ ହ୍ୱାଟ୍ସଆପ୍କୁ ଯଦି କିଏ ହ୍ୟାକ୍ କରିଥାଏ, ତ ଆପଣ ଜାଣିପାରିବେ। ତ କେମିତି ଜାଣିବେ? ତ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ ଏବଂ ଯେଉଁଠି ହ୍ୱାଟ୍ସଆପ୍ ୱେବ୍, ତାକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦେଖେଇବ ଆପଣଙ୍କୁ କିଏ ହ୍ୟାକ୍ କରିଛି। ତ ଆପଣ simply log out from all computer, ତାକୁ କ୍ଲିକ୍ କରି ହ୍ୟାକ୍କୁ ହଟେଇ ପାରିବେ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, ମୋତେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଭିଡ଼ିଓ ପାଇଁ ଉପରେ ଦେଖାଯାଉଥିବା ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।